ପହଲଗାଓଁ ହମଲା ପରେ କେନ୍ଦ୍ର ରଣନୀତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍। ରାଜନାଥଙ୍କୁ ଭେଟିଛନ୍ତି ସିଡିଏସ୍ ଅନିଲ ଚୌହ୍ବାନ। ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରତି ମୁହୂର୍ତ୍ତରେ ଆସୁଛି ଦେଶର ସୁରକ୍ଷାକୁ ନେଇ ବଡ଼ ଖବର। ପହଲଗାଓଁ ହମଲା ପରେ ବଡ଼ ହଲଚଲ ପ୍ରତ୍ୟେକ ଦିନ ଭାରତରେ ଦେଖିବାକୁ ମିଳୁଛି, ଆମ ଦେଶରେ ଦେଖିବାକୁ ମିଳୁଛି। ପହଲଗାଓଁ ହମଲା ପରେ କେନ୍ଦ୍ର ରଣନୀତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍। ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍ ଅନିଲ ଚୌହ୍ବାନ। ନିରାପତ୍ତା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ପହଲଗାଓଁ ହମଲା ପରେ କେନ୍ଦ୍ରର ସ୍ୱତନ୍ତ୍ର ରଣନୀତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍। ରାଜନାଥଙ୍କୁ ଭେଟିଛନ୍ତି ସିଡିଏସ୍ ଅନିଲ ଚୌହ୍ବାନ। ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହୋଇଛି। ଯେଭଳି ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ ଉଚ୍ଚସ୍ତରୀୟ ବୈଠକ ହେଉଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। କୂଟନୈତିକ ସ୍ତରରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆସରିଛି, କିନ୍ତୁ ସବୁ ଭାରତୀୟଙ୍କ ଭିତରେ ଇଏ ଯେଉଁ କ୍ଷୋଭ, ଇଏ ଯେଉଁ କ୍ରୋଧ ରହିଛି, କେବେ ଭାରତ ସିଧାସଳଖ ଆଟାକ୍ କରିବ, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ପ୍ରତିଶୋଧର ଏଇ ଯେଉଁ ବହ୍ନି ବର୍ତ୍ତମାନ ଜଳୁଛି, ଏ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି। ପହଲଗାଓଁ ହମଲା ପରେ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ କେନ୍ଦ୍ରର ସ୍ୱତନ୍ତ୍ର ରଣନୀତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍। ରାଜନାଥଙ୍କୁ ଭେଟିଛନ୍ତି ସିଡିଏସ୍ ଅନିଲ ଚୌହ୍ବାନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନିରାପତ୍ତା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଭାରତ ସରକାରଙ୍କ ତରଫରୁ କୂଟନୈତିକ ସ୍ତରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କିନ୍ତୁ ଫିଜିକାଲି ସାମ୍ନାସାମ୍ନି ଯୁଦ୍ଧ ହେଉଛି ନା ନାହିଁ, ଆକୁ ଅପେକ୍ଷା ରହିଛି ଯେ ପ୍ରତି ମୁହୂର୍ତ୍ତରେ ବଡ଼ ଖବର ଆସିବାରେ ଲାଗିଛି। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସିଡିଏସ୍ ଭେଟିଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ରାଜନାଥଙ୍କୁ ଭେଟିଛନ୍ତି ସିଡିଏସ୍ ଅନିଲ ଚୌହ୍ବାନ। ନିରାପତ୍ତା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।